ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଖରାଦିନରେ ତ ତେଲ ମସଲା ଖାଇବାକୁ ବିଲକୁଲ ଭଲ ଲାଗେ ନାହିଁ। ଆଜି ତାହେଲେ ଆସନ୍ତୁ ଗୋଟିଏ ନନଭେଜ୍ ଆଇଟମ୍ ଖୁବ୍ କମ୍ ତେଲରେ ଆଉ ବିନା ମସଲାରେ ପ୍ରସ୍ତୁତ କରିବା, ଭେଣ୍ଡି ଚିଙ୍ଗୁଡ଼ି ହଳଦୀ ପାଣି। ପ୍ରସ୍ତୁତ କରିବା ଯେତିକି ଇଜି, ଖାଇବାକୁ ସେତିକି ଟେଷ୍ଟି। ଗରମ ଗରମ ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଭେଣ୍ଡି ପଡ଼ିଥିବା ହେତୁ ବହୁତ ହେଲ୍ଦି ମଧ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା ଭେଣ୍ଡି ଚିଙ୍ଗୁଡ଼ି ହଳଦୀ ପାଣିର ପ୍ରସ୍ତୁତି। ଏଇଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ତାକୁ ଲୁଣ ହଳଦୀ ଗୋଳାଇ ରଖିଛି। ଦୁଇଟି ଛୋଟ ପିଆଜକୁ ସରୁ ସରୁ କାଟି ରଖିଛି। 8-9 କୋଳ ରସୁଣକୁ ଛେଚି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଫାଳ ଫାଳ କରି କାଟି ରଖିଛି। ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଦୁଇଟି ଟମାଟୋକୁ କାଟି ରଖିଛି। 8-9ଟି ଭେଣ୍ଡିକୁ ଏଇଭଳି କାଟି ମଧ୍ୟ ରଖିଛି। ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି ବଘାରିବାକୁ। ଏଇଠି ମୁଁ ଭାତ ଗାଳି ଗୋଟିଏ କପ୍ ପେଜ ରଖିଛି। ପ୍ରଥମେ କରେଇ ଗରମ କରିବା। ଗୋଟେ ଚାମଚ ସୋରିଷ ତେଲ ପକାଇବା। ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଭାଜିବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ିରୁ ପ୍ରଥମେ ଅଳ୍ପ ଅଳ୍ପ ପାଣି ବାହାରିବ। ଚିଙ୍ଗୁଡ଼ି ଫ୍ରେଶ୍ ଥିଲେ ବେଶୀ ପାଣି ବି ବାହାରେନି। ଏଇଠି ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଅଛି, ସେଥିପାଇଁ ବେଶୀ ପାଣି ସେଥିରୁ ବାହାରୁନି। ତାକୁ ଭଲ ଭାବରେ ଆମେ ଅଳ୍ପ ଅଳ୍ପ ଭାଜି ନେଇ କାଢ଼ି ନେବା ପ୍ଲେଟ୍କୁ। ବେଶୀ କଡ଼ା କରି ଭାଜିବା ନାହିଁ। ବର୍ତ୍ତମାନ ପୁଣି ଥରେ ଆମେ ଗୋଟେ ଚାମଚ ସୋରିଷ ତେଲ କରେଇରେ ଦେବା। କାଟି ରଖିଥିବା ଭେଣ୍ଡି ଗୁଡ଼ିକ ଭାଜି ନେବା। ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବା। ତାକୁ ମଧ୍ୟ ବେଶୀ କଡ଼ା କରି ଭାଜିବାନି। ଅଳ୍ପ ଅଳ୍ପ ଭାଜି ହେଇ ଆସିଲେ ଆମେ ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 2ରୁ 3 ଚାମଚ ସୋରିଷ ତେଲ ପୁଣି ଥରେ ଦେବା। ଏଇଠି ମୁଁ ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୋରିଷ ଓ ଗୋଟିଏ ଶୁଖିଲା ଲଙ୍କାକୁ ଭାଙ୍ଗି ରଖିଛି। ତାକୁ ଆମେ ପ୍ରଥମେ ପକାଇଦେବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଫୁଟଣ ଯେତେ ଭଲ ଭାବରେ ଫୁଟିବ, ସେତେ ବାସ୍ନା ବାହାରିବ। ପୁରା ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜିବା। ଟିକେ ଟିକେ ନରମ ହେଇ ଆସିଲେ ଆମେ ସେଇଥିରେ ଛେଚି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ମଧ୍ୟ କିଛି ସମୟ ଭାଜିବା, ଯେପରିକି ରସୁଣ ବିଲକୁଲ ଲାଲ ହେବନି, ଅଳ୍ପ ଅଳ୍ପ ଭାଜି ହେଇଯିବ। ରସୁଣକୁ ବେଶୀ କଡ଼ା କରି ଭାଜିଲେ ତା'ର ସ୍ମେଲ୍ ଅଲଗା ହେଇଯାଏ, ସେଥିପାଇଁ ଜଷ୍ଟ ତା'ର କଞ୍ଚା ସ୍ମେଲ୍ଟା ଯିବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଆମେ ଭାଜିବା। ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କଭର୍ କରି କରି ଭାଜିବା। ମଝିରେ ମଝିରେ ତାକୁ କାଢ଼ି ଗୋଳେଇ ଦେଉଥିବା। ଡ୍ରାଏ ହେଇ ଆସିଲେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଥିବା। ପାଣି ଟିକେ ଟିକେ ଛିଞ୍ଚି ଦେଲେ ଟମାଟୋ ବହୁତ ଜଲ୍ଦି ବି ସିଝିଯିବ। ଏବେ ଦେଖନ୍ତୁ, ପୁରା ସିଝି ଆସିଲାଣି, ଟମାଟୋ ସଫ୍ଟ ହେଇ ଆସିଲାଣି।
ବର୍ତ୍ତମାନ ମୁଁ ସେଥିରେ ହାଫ୍ ଚାମଚ କରି ପାଉଡ଼ର ପକାଇଲି ଆଉ ହାଫ୍ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଲି। ଏବେ ସେଇଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ କିଛି ସମୟ କଷିବା। କଭର୍ କରି କରି କଷି ନେଉଥିବା, ତାହେଲେ ଚିଙ୍ଗୁଡ଼ି ସିଝି ମଧ୍ୟ ଯିବ। ଅଳ୍ପ ସମୟ ଚିଙ୍ଗୁଡ଼ି କଷି ହେଇଗଲା ପରେ ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ପକାଇଦେବା। ଭେଣ୍ଡି ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ତାକୁ ଆମେ ପଛକୁ ପକାଇବା। ବର୍ତ୍ତମାନ ଭେଣ୍ଡି ପାଇଁ ଆବଶ୍ୟକ ମାତ୍ରାରେ ଆମେ ଲୁଣ ଦେଇଦେବା। ଚିଙ୍ଗୁଡ଼ିରେ ଲୁଣ ଅଲରେଡ଼ି ପଡ଼ିଛି, ସେଥିପାଇଁ କେବଳ ଭେଣ୍ଡି ପାଇଁ ଆମେ ଲୁଣ ଦେବା। ତାକୁ କିଛି ସମୟ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷି ନେବା। ତାହେଲେ ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ଆମେ ଭାତ ଗାଳି ରଖିଥିବା ପେଜରୁ ହାଫ୍ କପ୍ ଦେଇଦେବା ଆଉ ହାଫ୍ କପ୍ ପାଣି ମଧ୍ୟ ଦେବା। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ପେଜ ବା ବାସି ତୋରାଣୀ ଯଦି ଥିବ, ତାହେଲେ ହାଫ୍ କପ୍ ଦେଇଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ପେଜ ଦେଲେ ତରକାରୀଟା ଟିକେ ଥିକ୍ ହେବ ଝୋଳଟା, ସେଥିପାଇଁ। ତାପରେ ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ କଭର୍ କରି ସିଝିବାକୁ ଛାଡ଼ିବା। ଭେଣ୍ଡି ଆଉ ଚିଙ୍ଗୁଡ଼ି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ମିନିଟିଏରୁ 2 ମିନିଟ୍ ସିଝିବାକୁ ଛାଡ଼ିବା। ବେଶୀ ସିଝିଲେ ଭେଣ୍ଡି ନାଳୁଆ ହେଇଯିବ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଚିଙ୍ଗୁଡ଼ି ହଳଦୀ ପାଣି। ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଥରେ ଆଟଲିଷ୍ଟ ଟ୍ରାଏ କରି ଦେଖନ୍ତୁ। ଖରାଦିନ ପାଇଁ ପରଫେକ୍ଟ ଡିଶ୍। ଗରମ ଗରମ ଅରୁଆ ଭାତ ସହିତ ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ।